ପାର୍ବଣ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ବେଦମନ୍ତ୍ର ପାଠରେ କମ୍ପୁଛି ପରିବେଶ। ହେଲେ କରୋନା କଟକଣା ପାଇଁ ଭକ୍ତମାନେ ମଣ୍ଡପକୁ ଯାଇ ଦର୍ଶନ କରିପାରୁନାହାନ୍ତି। ଆଜି ମହାଅଷ୍ଟମୀରେ ଭକ୍ତମାନେ ଉପବାସ ରଖି ମାଙ୍କ ଆରାଧନା କରୁଛନ୍ତି। ବାହାରୁ ରହି ମାଙ୍କ ଆଶିଷ ଲାଭ କରୁଛନ୍ତି। ପ୍ରତିଟି ପୂଜା ମଣ୍ଡପରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଏପଟେ ପୀଠରେ ମାଙ୍କ ମହାନବମୀ ପୂଜା ଚାଲିଛି। ଆଜି ମା କଟକଚଣ୍ଡୀ ମହାଲକ୍ଷ୍ମୀ ବେଶରେ ଏବଂ ମା ଗଡ଼ଚଣ୍ଡୀ ମହାକାଳୀ ବେଶରେ ଦର୍ଶନ ଦେବେ। ତେବେ କଟକରେ କିଭଳି ଜମୁଛି ଦଶହରାର ମାହୋଲ, କେମିତି ପରିବେଶ ରହିଛି, ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରୁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ। ଜୟ, କଟକ ସହରର ଦଶହରାର ଆକର୍ଷଣ ନିଆରା, କିନ୍ତୁ ଏଥର ଯେହେତୁ କୋଭିଡ କଟକଣା ରହିଛି ତେଣୁ ଭକ୍ତମାନେ ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରିପାରୁନାହାନ୍ତି। ତଥାପି କିଭଳି ପୂଜା ଚାଲିଛି, ମାଙ୍କ ଆବାହନ କେମିତି ଚାଲିଛି, କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ମହାମାରୀ ସିନା ଏଇ ବର୍ତ୍ତମାନ ଯେଉଁଭଳି ଭାବରେ କଟକଣା ଚାଲିଛି, ଇଏ ଗୋଟେ ଦୂରତା ସୃଷ୍ଟି କରିଛି ଶ୍ରଦ୍ଧାଳୁ ଏବଂ ମାଙ୍କ ଭିତରେ, କିନ୍ତୁ ଏ ଦୂରତା ସୂକ୍ଷ୍ମ ଭାବରେ ସୃଷ୍ଟି କରିପାରି ନାହିଁ। ଟିକେ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ କରୁଣାମୟୀ ବିଘ୍ନ ବିନାଶିନୀ ଅଭୟପ୍ରଦା ମାଙ୍କର ଯେଉଁ ସୁନ୍ଦର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ଅଛି, ଆପଣ ଦେଖୁଛନ୍ତି ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା ଏଇ କିଛି ସମୟ ଭିତରେ ବର୍ତ୍ତମାନ ଆରମ୍ଭ ହେବ ମଣ୍ଡପ ଗୁଡ଼ିକରେ ଏବଂ ଆଜି ପୀଠ ଗୁଡ଼ିକରେ ମହାନବମୀ ପୂଜା ଆରମ୍ଭ ହେବାକୁ ଯାଉଛି। ଏବଂ ଆଜି ଯଦି ଯେମିତି ଆପଣ ସୂଚନା ଦେଉଥିଲେ, ମହାଲକ୍ଷ୍ମୀ ବେଶରେ ମା କଟକ ଚଣ୍ଡୀ ଦର୍ଶନ ଦେବେ ଏବଂ ମହାକାଳୀ ବେଶରେ ମା ଗଡ଼ଚଣ୍ଡୀ ଦର୍ଶନ ଦେବେ। ମାଙ୍କର ସୁନ୍ଦର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ ଅଛି। ମୂର୍ତ୍ତିର ଉଚ୍ଚତା ଯଦିଓ କମିଛି, ମାଙ୍କ ମୁଖମଣ୍ଡଳର ସେଇ ସୌନ୍ଦର୍ଯ୍ୟ କମି ନାହିଁ। ଚମତ୍କାର ଶୋଭାରାଜି ଆପଣ ଦେଖୁଛନ୍ତି। ମହିଷାମର୍ଦିନୀ ସ୍ତୋତ୍ରର କିଛି ଧାଡ଼ି ମନେ ପଡ଼ୁଛି। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁମୁତେ ଭଗବତୀ ହେ ସ୍ଥିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ଦର୍ପିନୀ ଶୈଳସୁତେ। ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି ଆମ ସହିତ, ସଭାପତି, ଟିକେ ପରିଚୟ ଦେବେ। କଟକଣା ଭିତରେ ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି, ମନ ବୁଝୁନି, କେମିତି ଆପଣ ତାଙ୍କୁ ବୁଝାଉଛନ୍ତି?
ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ସଭାପତି ପ୍ରଦୀପ ବଳିଆ ମୁଁ କହୁଛି। ଆମର ଏଇ ମା ବୈଷ୍ଣବୀ ଦେବୀ ଏ ମଣ୍ଡପରେ ପୂଜା ଅର୍ଚ୍ଚନା ପୂଜା ପାଆନ୍ତି। ବହୁତ ଭକ୍ତ ଆଜି ଅଷ୍ଟମୀ ଯୋଗୁଁ ବହୁତ ଭକ୍ତ ଆସୁଛନ୍ତି ପୂଜା ଅର୍ଚ୍ଚନା ପାଇଁ, କିନ୍ତୁ ଏଇ ଯେ SRCର ନିୟମ ଅନୁସାରେ ଆମେ କାହାକୁ ଆଲାଉ ମଣ୍ଡପ ଭିତରେ କାହାକୁ ପୂଜା ଅର୍ଚ୍ଚନା ପାଇଁ ଆଲାଉ କରୁନୁ। ତେଣୁକରି ମା ଭକ୍ତ ବହୁତ ନିରାଶରେ ଫେରିକିରି ଯାଉଛନ୍ତି ମଣ୍ଡପରୁ।
ଆପଣ ଶୁଣୁଥିଲେ, ଟିକେ ତ ନୈରାଶ୍ୟ ଯାହା ହେଲେ ବି ରହିବ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ, କିନ୍ତୁ ଇଏ ଗୋଟେ ସଂକଳ୍ପର ସମୟ, ଏକାଠି ମିଶିକି ଆମେ ମହାମାରୀକୁ ହରେଇବା। ଆଉ ପୂଜକ ମହାଶୟ ଅଛନ୍ତି ଆମ ସହିତ, ତାଙ୍କୁ ଟିକେ ପଚାରିବା। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିରେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଆଜିର ପୂଜାବିଧି କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ କ'ଣ ରୀତିନୀତି ଆଜି ଅନୁଷ୍ଠିତ ହୋଇଥାଏ?
ସପ୍ତମୀ ଏବଂ ନବମୀ ମଧ୍ୟରେ ଅଷ୍ଟମୀ ପୂଜାର ମାହାତ୍ମ୍ୟ ତ୍ରେତୟା ଯୁଗରୁ ପ୍ରଚଳିତ। ରାମଚନ୍ଦ୍ର ପୂଜା କରୁଛନ୍ତି ଜଙ୍ଗଲ ଭିତରେ ସମୁଦ୍ର କୂଳରେ, ରାବଣ ପୂଜା କରୁଛି ବ୍ରାହ୍ମଣ, ସିଏ ବୈଦିକ୍ୟ ବ୍ରାହ୍ମଣ, ସେ ପୂଜା କରୁଛି ଲଙ୍କାଗଡ଼ ରାଜଧାନୀ ମଧ୍ୟରେ। ରାଜଧାନୀର ରାଜକୀୟ ଦ୍ରବ୍ୟ ବନବାସରେ ବନ ପ୍ରଭୃତି ଦ୍ରବ୍ୟ ଯାହାକୁ ନବପତ୍ରିକା ଭାବରେ ଆଜି ଆମେ ସଂଗ୍ରହ କରୁଛୁ ସେଇ ପରମ୍ପରା ଅନୁସାରେ। ତେଣୁ ଆଜି ହେଉଛି ଅଷ୍ଟମୀ। କେତେକ ଅଂଶରେ କହନ୍ତି ଅଷ୍ଟମୀ ହେଉଛନ୍ତି ମହାକାଳୀଙ୍କର ଦିନ, ଅଷ୍ଟମୀ ହେଉଛନ୍ତି ସଂହାରକର୍ତ୍ତାର ଦିନ, ବିନାଶର ଦିନ। କିନ୍ତୁ ଦେବୀଙ୍କୁ ସନ୍ତୋଷ କରି ଆମେ ଆମର ଯେଉଁ ଦୁଃଖ ନିବାରଣ କରିବା, ଆମେ ଦେବୀଙ୍କୁ ସନ୍ତୋଷ କରି ଏବେ ରୋଗ ନିବାରଣ କରିବା, ଆମେ ଐଶ୍ୱର୍ଯ୍ୟ ଲାଭ କରିବା, ଏଇ ସମସ୍ତଙ୍କର କାମନା ନିଶ୍ଚିତ ଭାବରେ।
ଅତି ସୁନ୍ଦର କଥା କହିଲେ। ଆମେ ଦେବୀଙ୍କୁ ଉପାସନା କରିବା, ମାଙ୍କ ପାଖରେ ପ୍ରାର୍ଥନା କରିବା, ଏ ମହାମାରୀ କିଭଳି ଶୀଘ୍ର ଦୂରେଇ ଯିବ, ଏ ଦୂରତା କିଭଳି ପୁଣି ଥରେ କମିବ, ପୁଣି ସେଇ ମାହୋଲ ଫେରିବ, ପୁଣି ସେଇ ଆଧ୍ୟାତ୍ମିକ ପରିବେଶ ଫେରିବ, ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ। ନିଶ୍ଚିତ ଭାବରେ ଏ ସମୟ, ଏ କଳା ବାଦଲ ନିଶ୍ଚିତ ଭାବରେ ଅପସରିଯିବ, ଏ ବିଶ୍ୱାସ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଅଛି। ଆପଣ ଦେଖୁଛନ୍ତି ପୁରା ରୀତିନୀତି ବିଧି ଅନୁସାରେ ପୂଜା ଚାଲିଛି। ଅଷ୍ଟମୀ ମହାଅଷ୍ଟମୀ ପୂଜା ଆରମ୍ଭ ହୋଇଯିବ। ଯେଉଁମାନେ ବି ପୂଜା ଥାଳି ଧରି, ଭୋଗ ଥାଳି ଧରି ଆସୁଛନ୍ତି, ସେମାନଙ୍କୁ ବୁଝାଯାଉଛି ଆପଣମାନେ ଆସନ୍ତୁନି, ଫେରିଯାଆନ୍ତୁ। ଏବଂ ଅନେକ ମଣ୍ଡପରେ ଲୋକ ଆମେ ଦେଖୁଛୁ କଟକରେ ଅନେକ ଲୋକ ବୁଝିଛନ୍ତି କଟକଣାକୁ ଏବଂ ଏଇ ଜିନିଷର ଗୁରୁତ୍ୱକୁ ବୁଝିଛନ୍ତି, କାହିଁକି ଆମେ ମଣ୍ଡପକୁ ଯିବା ନାହିଁ। କିନ୍ତୁ କିଛି ଲୋକଙ୍କର ମନ ବୁଝୁନାହିଁ, ସେମାନେ ପଳେଇ ଆସୁଛନ୍ତି ଯେତେବେଳେ ମଣ୍ଡପକୁ, ସେମାନଙ୍କୁ ବୁଝେଇ ପୁଣି ଫେରେଇ ଦିଆଯାଉଛି। ଘରେ ରହି ଆପଣ ମାଆଙ୍କର ଉପାସନା କରନ୍ତୁ, ଘରେ ରହି ଆପଣ ମାଆଙ୍କୁ ନିଜର ସୁଖ ଦୁଃଖ କୁହନ୍ତୁ, ନିଶ୍ଚିତ ଭାବରେ ମା ଶୁଣିବେ। ଏବଂ ଏ କଟକର ବର୍ତ୍ତମାନ ପୁରା ସବୁ ପୂଜା ମଣ୍ଡପରେ ପୁଲିସ କର୍ମଚାରୀ ମଧ୍ୟ ମୁତୟନ ହେଇଛନ୍ତି। ସେମାନେ କଟକଣାକୁ କଡ଼ାକଡ଼ି ଭାବରେ କିଭଳି ଲାଗୁ କରାଯିବ, ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ।
ବିଭିନ୍ନ ପୂଜା ମଣ୍ଡପରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ କରୋନା କଟକଣାକୁ କିଭଳି ସଠିକ ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। କଟକରେ କିଭଳି ପୁରା ପୂଜା ପରିବେଶ ରହୁଛି, ଦୋଳମୁଣ୍ଡାଇ ହରିପୁର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି।